ବହୁତ ଖୁସିର କଥା କି ଭଦ୍ରକ ଟାଉନରେ ଯେଉଁ ମେନ୍ ଟାଉନ୍ ପୋଲିସ ଷ୍ଟେସନ ଅଛି, ତାର ବିଲ୍ଡିଂର ଉଦ୍ଘାଟନ କରାଗଲା। ଆମର ସମ୍ମାନୀୟ MLA ମହୋଦୟ ମଧ୍ୟ ଏଠି ଅଛନ୍ତି, ଆମର ସିନିୟର ଅଫିସର ଏଠିକି ଆସିଛନ୍ତି, IG ସାହେବ ଅଛନ୍ତି, SP ସାହେବ ଅଛନ୍ତି। ଇଏ ନୂଆ ବିଲ୍ଡିଂ ତିଆରି ହେଲେ ଆମକୁ ବହୁତ ସୁବିଧା ହେବ। ପୋଲିସ ହାଉସିଂ କର୍ପୋରେସନ ତାଙ୍କୁ ପାଖାପାଖି 3 କୋଟି ଟଙ୍କାରୁ ତିଆରି କରିଛି और ଏ ବିଲ୍ଡିଂରେ ଆଧୁନିକ ପୋଲିସ ଷ୍ଟେସନରେ ଯେଉଁ ସୁବିଧା ହେବା କଥା, ସେ ସବୁ ସୁବିଧାର ଯୋଗାଇ ଦିଆଯାଇଛି। ଏଥିରେ ଶିଶୁ ଡେସ୍କ ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ସେପାରେଟଲି ତିଆରି କରାଯାଇଛି। और ତା ଛାଡ଼ିକରି ଯେତେବେଳେ ବି ଏଠି ଫୋର୍ସଟା ଆସିବ କିମ୍ବା ଯେଉଁ ଲୋକ ଏଠି ପୋଲିସ କର୍ମୀମାନେ ଅଛନ୍ତି, ତାଙ୍କୁ ରହିବା ପାଇଁ और ଖାଇବା ଇତ୍ୟାଦି ତିଆରି, ଭୋଜନ ତିଆରି କରିବା ପାଇଁ, ରସୋଇ ତିଆରି କରିବା ପାଇଁ, ରାନ୍ଧିବା ପାଇଁ ବି ଏଠି ଉପରେ ବ୍ୟବସ୍ଥା ଅଛି। और महत्वपूर्ण କଥା ହେଲା କି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି କି ସବୁ ପୋଲିସ ଷ୍ଟେସନରେ CCTV ସବୁବେଳେ ହେବା କଥା, ଯେମିତି କି ପୋଲିସ ଷ୍ଟେସନରେ କ'ଣ ଚାଲିଛି, କ'ଣ କେମିତି କାମ ଅଛି, ସେଟା ସବୁ IICକୁ ଜଣାଥିବ और ଏଠି ଯେଉଁ SP ସାହେବ ଅଛନ୍ତି ତାଙ୍କୁ ମଧ୍ୟ ଜଣାଥିବ। ସେଟା ତାର ପୁରା ବ୍ୟବସ୍ଥା କରାଯାଇଛି। ଆପଣ ସମସ୍ତେ ଜାଣନ୍ତି କି ଭଦ୍ରକ ଟାଉନ ଗୋଟେ ଇମ୍ପୋର୍ଟାଣ୍ଟ ଟାଉନ୍ ଅଛି, ହାଇୱେ ଉପରେ ଅଛି और ଗୋଟେ ସେନ୍ସିଟିଭ୍ ଟାଉନ୍ ଅଛି। ତେଣୁ ମୁଁ ଏଠିକେ ଯେଉଁ ପୋଲିସ ଅଫିସର ଅଛନ୍ତି, ଆମର SP ସାହେବ ଏଠିକି ଅଛନ୍ତି, ତାହାକୁ और IG ସାହେବକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏଇ ସମୟରେ ଯେତେବେଳେ କିଛି ଟେନସନ୍ ହୁଏ କି କିଛି ଅସୁବିଧା ହୁଏ, ସେମାନେ ଏଠିକି ଶାନ୍ତି ଶୃଙ୍ଖଳା ପୁରାପୁରି କରିକି ରଖିଛନ୍ତି। ସେଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି। और ଆପଣ ମିଡ଼ିଆ ମାଧ୍ୟମରୁ, ମୁଁ ଗଣମାଧ୍ୟମରୁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେଉଁ ଏଠିକେ ଭଦ୍ରକର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। କିଛି ଅସୁବିଧା ହେଲେ, କିଛି ପ୍ରୋବ୍ଲେମ୍ ହେଲେ, କାହାର କିଛି ଗ୍ରିଭେନ୍ସ ହେଲେ, ସେ ପୋଲିସ ଥାନାକୁ, ଏଇ ଥାନାକୁ ଆସନ୍ତୁ, ତାଙ୍କୁ କଥା ଶୁଣାଯିବ। और ଯଦି ତାହେଲେ ବି ଯଦି ତାଙ୍କୁ ଲାଗୁଛି କି ନାହିଁ, ଆମର କଥା ଶୁଣାଗଲା ନାହିଁ, ତାହେଲେ ଆମର ଏଠି SP ସାହେବ ବସିଛନ୍ତି, ଆମର IG ସାହେବ ବାଲେଶ୍ୱରରେ ଅଛନ୍ତି। କେହି ଲୋକର ଆଇନ ନିଜ ହାତରେ ଦେବାଟା ଉଚିତ ନୁହଁ। ମୁଁ ସମସ୍ତଙ୍କୁ ଆଜି ବଧାଇ ଦେବି और ମୁଁ ଆଶା କରୁଛି କି ଯେଉଁ ଏଠିକି ପୋଲିସର ଆମର ଲୋକମାନେ ଅଛନ୍ତି, ସେମାନେ ନୂଆ ବିଲ୍ଡିଂ ହେଲେ, ନୂଆ ଫ୍ୟାସିଲିଟି ହେଲେ, ଏଇ ଏରିଆରେ ଯେଉଁ ଲୋକ ଅଛନ୍ତି ତାଙ୍କୁ और ଭଲ ଭାବରେ ସେବା କରିପାରିବେ।